ଏବେ ଭୋଟ ହେଲେ ଓଡ଼ିଶାରେ ବିଜେପିକୁ ମିଳିବ ବିପୁଳ ସଫଳତା। ଏଭଳି ପୂର୍ବାନୁମାନ କରିଛି Republic TV channel. Republic C voter national approval ରେଟିଂର ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନ ନିର୍ବାଚନ ହେଲେ ଓଡ଼ିଶାରେ ବିଜେପି 2014 ତୁଳନାରେ 12ଟି ଅଧିକ ଲୋକସଭା ସିଟ୍ ପାଇବ। ସେହିପରି ବିଜେଡିର ସିଟ୍ ସଂଖ୍ୟା 8କୁ ଖସି ଆସିବ। ବିଜେପିର ଭୋଟ ପ୍ରତିଶତ 26.8ରୁ 39%କୁ ବଢ଼ିବା ସମ୍ଭାବନା ଥିବାବେଳେ ବିଜେଡିର ଭୋଟ ପ୍ରତିଶତ 41.1%ରୁ 33.4%କୁ ଖସିବା ନେଇ ପୂର୍ବାନୁମାନ କରିଛି ସର୍ଭେ। ସେହିପରି କଂଗ୍ରେସର ଭୋଟ ହାର 2014 ତୁଳନାରେ 21.5%ରୁ 17.2%କୁ ଖସି ଆସିବା ନେଇ ରିପବ୍ଲିକ୍ ଚ୍ୟାନେଲ ପୂର୍ବାନୁମାନ କରିଛି। ତେବେ ଏନେଇ ବିଜେଡି ଓ କଂଗ୍ରେସର ପ୍ରତିକ୍ରିୟା ମିଳିନାହିଁ।